ମା ଅମ୍ବିକାଙ୍କ ସନ୍ଧ୍ୟା ଆଳତି। କଳିର ପ୍ରତ୍ୟକ୍ଷ ଦେବତା ଡାକିଲେ କହୁଛି କଥା। ଏ ଉକ୍ତିର ଯଥାର୍ଥତା ପ୍ରମାଣିତ ହୁଏ ମୟୂରଭଞ୍ଜ ଜିଲ୍ଲାର ପ୍ରତ୍ୟକ୍ଷ ଠାକୁରାଣୀ ମା ଅମ୍ବିକାଙ୍କଠାରେ। ତେବେ କେଉଁ ସମୟରେ ଏହି ମନ୍ଦିରରେ ମା ପୂଜା ପାଉଛନ୍ତି, ତାହାର ବିଧିବଦ୍ଧ ସୂଚନା ନଥିଲେ ମଧ୍ୟ ବାରିପଦା ସହର ପ୍ରତିଷ୍ଠା ହେବା ପୂର୍ବରୁ ଜଗତ ଜନନୀ ମା ଅମ୍ବିକା ଏଠାରେ ପୂଜା ପାଉଥିବା କଥା କହନ୍ତି ମନ୍ଦିରର ପୂଜକ।
ମୋ ନାଁ ଯଜ୍ଞେଶ୍ୱର ଦାସ, ମନ୍ଦିର ମୁଖ୍ୟ ପୂଜକ।
ନା, କ'ଣ ରହିଛି ଆମର ଯେଉଁ ମୟୂରଭଞ୍ଜ ଅଧିଷ୍ଠାତ୍ରୀ ଦେବୀ କ'ଣ?
ଅଧିଷ୍ଠାତ୍ରୀ ଅମ୍ବିକା ଠାକୁରାଣୀ। ଏଇଟା ଆବହମାନ କାଳରୁ ଏଠି ପ୍ରତିଷ୍ଠିତ। ଏ ବିଷୟରେ ହିଷ୍ଟ୍ରି ପ୍ରକୃତ କୁହେ ଯେ ବାରିପଦା ଯେତେ ବର୍ଷ ପୁରୁଣା ହେବ, ଠାକୁରାଣୀ ମନ୍ଦିର ସେତେ ବର୍ଷ ପୁରୁଣା। 1920 ମସିହାରେ ମନ୍ଦିରଟା ରିମଡେଲିଂ ହେଇଥିଲା। ୱାଲଜି ଗୋବିନ୍ଦ ଜଣେ କଣ୍ଟ୍ରାକ୍ଟର ରିମଡେଲିଂ କରିଥିଲେ। ତାପରେ ଭକ୍ତମାନଙ୍କ ଦାନରୁ ମନ୍ଦିର ଡେଭଲପମେଣ୍ଟ ହେଇଚାଲିଛି। ଆଉ ମନ୍ଦିର ସେବା ପୂଜା ଏସବୁ ତାନ୍ତ୍ରିକ ମତରେ ଆଉ ବୈଦିକ ମତ ଦୁଇ ମତରେ ହୁଏ। ଆଉ ସକାଳୁ ପୂଜା ହୁଏ, ଉପଚାର ହୁଏ, ଆଳତି ହୁଏ। ଆଉ ସନ୍ଧ୍ୟାବେଳେ ଆଳତି ହୁଏ, ସଂକୀର୍ତ୍ତନ ହୁଏ, ପୂଜା ହୁଏ। ଏଇ ଇଏ ମନ୍ଦିର ମାନେ ଅମ୍ବିକା ମନ୍ଦିର ବହୁତ କାମ ଜଗନ୍ନାଥ ମନ୍ଦିର ସହ ସଂଶ୍ଳିଷ୍ଟ। ଯେତେବେଳେ ଦାସୀ ମଢ଼ା ପୂଜା, ଯେତେବେଳେ ରଥ ପ୍ରତିଷ୍ଠା ହୁଏ, ରଥ ଠାକୁର ରଥାରୂଢ଼ ପୂର୍ବରୁ ଅମ୍ବିକା ଠାକୁରଙ୍କ ଦାସୀ ଆଉ ପୂଜକ ଯାଇ ମନ୍ଦିର ରଥ ପ୍ରତିଷ୍ଠା କଲା ପରେ ସେ ଠାକୁର ପହଣ୍ଡି ହୁଅନ୍ତି, ପହଣ୍ଡି ବିଜେ ହୁଅନ୍ତି। ତାପରେ ଇନ୍ଦ୍ରୋତ୍ସବ ଦିନ ଠାକୁରଙ୍କ ଖଡ଼ଗ ଯାଇ ସେଠି କଲେ ଇନ୍ଦ୍ର ପୂଜା ହୁଏ। ଇଏ ସମୟରେ ଆପଣ ଭକ୍ତା ପର୍ବରେ ପ୍ରଥମ ପୂଜାଟା ଏ ମନ୍ଦିର ହୁଏ। ଭକ୍ତମାନେ ପ୍ରତ୍ୟେକ 7 ଦିନ 8 ଦିନ ଧରି କରନ୍ତି। ସେମାନେ ଏ ମନ୍ଦିର ଆସିକି ଆରମ୍ଭ କରନ୍ତି। ଆଉ ଇଏ ସବୁ ସମୟରେ ଏଇଠି ନିଶାଘଟ ପୂଜା ଏଇଠି ହୁଏ। ଆଉ ଜଗନ୍ନାଥ ପ୍ରତ୍ୟେକ କର୍ମରେ ଅମ୍ବିକା ଠାକୁରଙ୍କର ଦାନ ଅଛି।
ତେବେ ନନା, କ'ଣ ରହିଛି, କେବେଠୁ ମା ଏଠୁ ଆସିଲେ, କେବେଠୁ ପୂଜା?
ନା, ଠାକୁରାଣୀ କହ ଯେ କେତେ ବର୍ଷ ହେଲା ଆସିଲେ, ସଠିକ୍ ବିବରଣୀ କିଛି ମିଳୁନି। ତେବେ ଯାହା ଜଣାଯାଏ ଯେ ବାରିପଦା ଯେତେ ବର୍ଷ ହେବ, ତା ପୂର୍ବରୁ ଏ ଠାକୁରାଣୀ ଥିଲେ। ଏଇଠି ଗୋଟେ ମନ୍ଦିର ପଛରେ ସମରଗଡ଼ ଅଛି। ଆର୍କିଓଲୋଜି ସର୍ଭେ ମୟୂରଭଞ୍ଜ ଲେଖା ଅଛି, "The temple was built when the fort was in flourishing condition." ହେଲା, ସେଇ ସେତେବେଳେ ଥିଲେ ସେଠି ମନ୍ଦିର। ସେ ମନ୍ଦିରଟା ଆର୍କିଓଲୋଜି ସର୍ଭେ କହିଛି, "The temple is recently built, remodel."
ଦେଶରେ ଲକଡାଉନ ଆରମ୍ଭ ହେବାଠାରୁ ଭକ୍ତଙ୍କୁ ଦର୍ଶନରୁ ବଞ୍ଚିତ କରାଯାଇଛି। କିନ୍ତୁ ଆଜି ଆମେ ଆମ ଚ୍ୟାନେଲ ମାଧ୍ୟମରେ ମା ଅମ୍ବିକାଙ୍କ ଅଲୌକିକ ସନ୍ଧ୍ୟା ଆଳତିର ଦର୍ଶନ କରାଉଛୁ। ମୟୂରଭଞ୍ଜ ଜିଲ୍ଲାରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।